ନିର୍ବାଚନରେ ହେବ ବିଗ୍ ଫାଇଟ୍। ବହୁ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ବିଶେଷ କରି ଏଥର ଲୋକସଭା ଆସନ ଗୁଡ଼ିକରେ ହେବ କଡ଼ା ଟକ୍କର। ବିଜେଡିର ଅଚ୍ୟୁତ ସାମନ୍ତ, ସୁରେନ୍ଦ୍ର ସିଂ ଭୋଇ, ଦିଲ୍ଲୀପ ତିର୍କୀଙ୍କ ଭଳି ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିଭଳି ମଇଦାନରେ ବିଜେପିର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ରହିଛନ୍ତି, ସଙ୍ଗୀତା ସିଂଦେଓ ରହିଛନ୍ତି ଏବଂ ପ୍ରଦୀପ ପୁରୋହିତ ମଧ୍ୟ ରହିଛନ୍ତି। ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖୁଛନ୍ତି, ବିଜେଡିର ରଞ୍ଜିତା ସାହୁ ରହିଛନ୍ତି, ସୁରେନ୍ଦ୍ର ସିଂ ଭୋଇ ରହିଛନ୍ତି, ଦିଲ୍ଲୀପ ତିର୍କୀ ରହିଛନ୍ତି। ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ରୁ ଲଢୁଛନ୍ତି ବିଜେଡିର ଏବଂ ବିଜେଡିରୁ ଲଢୁଛନ୍ତି ବଲାଙ୍ଗୀର ପାଇଁ ସୁରେନ୍ଦ୍ର ସିଂ ଭୋଇ ଲଢୁଛନ୍ତି। ତା ସହିତ ରଞ୍ଜିତା ସାହୁ ଲଢୁଛନ୍ତି ଆସ୍କା ଲୋକସଭା କ୍ଷେତ୍ରରୁ। ଏ ମଇଦାନରେ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ମଇଦାନରେ ଯେଉଁ ହେଭିୱେଟ୍ ମାନେ ରହିଛନ୍ତି, ସେମାନଙ୍କ ଭିତରେ କଡ଼ା ମୁକାବିଲା ହେବ। ଏବଂ କଳିକେଶ ନାରାୟଣ ସିଂଦେବ ମଧ୍ୟ ରହୁଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ। ସେହିପରି ବିଜେଡିର ପ୍ରଦୀପ ଅମାତ ମଧ୍ୟ ରହୁଛନ୍ତି ଏବଂ ବିଜେଡିର ଦିଲ୍ଲୀପ ତିର୍କୀ ମଧ୍ୟ ରହୁଛନ୍ତି। ଦିଲ୍ଲୀପ ତିର୍କୀ ରହୁଛନ୍ତି ଲୋକସଭା ସାଂସଦ ପାଇଁ, ପ୍ରଦୀପ ଅମାତ ହେଉଛନ୍ତି ବିଧାୟକ ପ୍ରାର୍ଥୀ ଏବଂ କଳିକେଶ ନାରାୟଣ ସିଂଦେବ ରହୁଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ। ଏମାନେ ହେଉଛନ୍ତି ଗୋଟେ ବଡ଼ ଚେହେରା, ତେଣୁ ଏମାନଙ୍କ ଭିତରେ ବଡ଼ ଲଢ଼େଇ ହେବାର ସମ୍ଭାବନା ରହିଛି। ସେହିଭଳି ସୁନ୍ଦରଗଡ଼ରୁ ବିଜେପିର ପ୍ରାର୍ଥୀ ହେଉଛନ୍ତି ଜୁଏଲ ଓରାମ ଏବଂ ବଲାଙ୍ଗୀରରୁ ବିଜେପିର ପ୍ରାର୍ଥୀ ହେଉଛନ୍ତି ସଙ୍ଗୀତା ସିଂଦେଓ। ତାଙ୍କ ମଧ୍ୟରେ ମଧ୍ୟ ବଡ଼ ଫାଇଟ୍ ହେବାର ନଜର ଆସୁଛି। ଏବଂ ପ୍ରଦୀପ ପୁରୋହିତ ବରଗଡ଼ ଲୋକସଭା ଆସନରୁ ଲଢୁଛନ୍ତି। ଜୁଏଲ ଓରାମ ହେଉଛନ୍ତି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଏବଂ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବିଜେପିର ସଙ୍ଗୀତା ସିଂଦେଓ ଏବଂ ପ୍ରଦୀପ ପୁରୋହିତ ହେଉଛନ୍ତି ବରଗଡ଼ ଲୋକସଭା କ୍ଷେତ୍ରରେ। ଏ ମଇଦାନରେ, ଏ ଲୋକସଭା କ୍ଷେତ୍ରରେ କଡ଼ା ଟକ୍କର ହେବ। କଂଗ୍ରେସ, ବିଜେଡି, ବିଜେପି ଭିତରେ ବଡ଼ ଲଢ଼େଇ ହେବ। ଏବଂ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳର ଲୋକସଭା ପ୍ରାର୍ଥୀ ଅଛନ୍ତି। ପୁଣି ଥରେ ବିଜେଡି ତାଙ୍କୁ ଭରସା କରିଛି, ପୁଣି ଥରେ ସେ ଲଢ଼େଇ କରୁଛନ୍ତି। 2019ରେ ବିଜୟୀ ହୋଇଥିଲେ ଅଚ୍ୟୁତ ସାମନ୍ତ। 2019ରେ ଅଧିକ 4,61,679 ଖଣ୍ଡ ଭୋଟ ପାଇଥିଲେ ଅଚ୍ୟୁତ ସାମନ୍ତ। 5 ବର୍ଷରେ ଅନେକ ବିକାଶ କାମ କରିଛନ୍ତି ଏବଂ ଯେଉଁ ସଂଗଠନ ରହିଛି କନ୍ଧମାଳରେ, ତାକୁ ସଜାଡ଼ିଛନ୍ତି। ତେଣୁ ସେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଏଥର ମଧ୍ୟ କନ୍ଧମାଳରେ ସେ ବିଜୟ ଲାଭ କରିବେ। କନ୍ଧମାଳର ଲୋକସଭାରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଅଚ୍ୟୁତ ସାମନ୍ତ। ଦୀର୍ଘ ଦିନ ଧରି, 5 ବର୍ଷ ଧରି ସେ ଯେଉଁ ବିକାଶ କାର୍ଯ୍ୟଗୁଡ଼ିକ କରିଛନ୍ତି, ତାକୁ ନେଇ ଭୋଟ ଭିକ୍ଷା କରୁଛନ୍ତି ଅଚ୍ୟୁତ ସାମନ୍ତ। ଏବଂ ଯଦି ବିଶେଷ କରି ଦେଖିବା, ଯେଉଁ ଲୋକସଭା କ୍ଷେତ୍ର କଥା କୁହାଯାଉଛି, ସୁରେନ୍ଦ୍ର ସିଂ ଭୋଇ, ଯିଏ ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ ଲଢୁଛନ୍ତି, ଅର୍ଥାତ୍ ବଲାଙ୍ଗୀର ବିଜେଡି ପ୍ରାର୍ଥୀ, ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଏବଂ ବର୍ତ୍ତମାନ ସମୟରେ ସୁରେନ୍ଦ୍ର ସିଂ ଭୋଇଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ସୁରେନ୍ଦ୍ରଙ୍କ ଚ୍ୟାଲେଞ୍ଜ ଦେଇଛନ୍ତି, ବିଜେପି ପ୍ରାର୍ଥୀ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ସୁରେନ୍ଦ୍ରଙ୍କ ହାତରେ ଯେଉଁ କଂଗ୍ରେସର ଲୋକସମ୍ପର୍କ ଭୋଟ ରହିଛି ଏବଂ କଂଗ୍ରେସର ଯେଉଁ ତାଙ୍କର ପରମ୍ପରାଗତ ଭୋଟ ରହିଛି, ତେଣୁ ସୁରେନ୍ଦ୍ର ସିଂ ଭୋଇଙ୍କୁ ବଡ଼ ଭୂମିକା ଦେଇପାରେ। 2014 ଓ 2019 ନିର୍ବାଚନରେ ଟିଟଲାଗଡ଼ରୁ ସେ ଲଢ଼ି ପରାଜିତ ହୋଇଥିଲେ, କିନ୍ତୁ 2009 ନିର୍ବାଚନରେ ସେ ଜିତିଥିଲେ। ତେଣୁ ସୁରେନ୍ଦ୍ର ସିଂ ଭୋଇଙ୍କ ଉପରେ ଗୋଟେ ବଡ଼ ନଜର ରହୁଛି ଯେ ବଲାଙ୍ଗୀରରେ ମଧ୍ୟ ସେ ବିଜୟ ହାସଲ କରିପାରନ୍ତି, କେମିତି ତାଙ୍କର ଲଢ଼େଇ ହେବ। ଏବଂ ଦିଲ୍ଲୀପ ତିର୍କୀଙ୍କ କଥା କହିବା, ଦିଲ୍ଲୀପ ତିର୍କୀ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଘର ଘର ଯାଇ ପ୍ରଚାର କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ ସୁନ୍ଦରଗଡ଼ରେ ରାଜ୍ୟ ସରକାରଙ୍କ କ୍ରୀଡ଼ା କ୍ଷେତ୍ରରେ ଯାହା ବି ବିକାଶମୂଳକ କାମ ହୋଇଛି, କ୍ରୀଡ଼ା କ୍ଷେତ୍ରରେ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି କ୍ରୀଡ଼ାକୁ ଆଗକୁ ନେଇ ହେବ ଏବଂ ବିଜେଡି ଭୋଟ ବ୍ୟାଙ୍କ ତାଙ୍କୁ ଜିତାଇବାରେ ବଡ଼ ଚ୍ୟାଲେଞ୍ଜ ଦେଇପାରେ, ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବିଜେଡି ଭୋଟ ବ୍ୟାଙ୍କ ତାଙ୍କୁ ଜିତାଇବାରେ ବଡ଼ ଭୂମିକା ନିଭାଇପାରେ। ଏବଂ ଯଦି ଦେଖିବା, ବଲାଙ୍ଗୀରରୁ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ସଙ୍ଗୀତା ସିଂ ଦେଓ, ତାଙ୍କୁ ମଧ୍ୟ ନଜରରେ ରଖାଯାଇଛି, କାହିଁକିନା ବଲାଙ୍ଗୀରରେ ତାଙ୍କର ବଡ଼ ଭୂମିକା ରହିଛି। ବଲାଙ୍ଗୀର ଆସନ ଉପରେ ତାଙ୍କର ଭଲ ଦବଦବା ରହିଛି। 2019ରେ ବିଜୟୀ ହୋଇଥିଲେ ସଙ୍ଗୀତା। ତେଣୁ 2024 ନିର୍ବାଚନରେ ବିଜେପିରୁ ସେ ବିଜୟୀ ହେବାର ଆଶାବାଦୀ ରଖିଛନ୍ତି। ଦଳୀୟ ସଂଗଠନକୁ ମଜବୁତ କରିଛନ୍ତି। 2014ରେ କଳିକେଶଙ୍କ ଠାରୁ ପରାଜିତ ହୋଇଥିଲେ। 2014ରେ ବଲାଙ୍ଗୀର ଆସନରୁ ବିଜେଡି ବିଜୟ ଲାଭ କରିଥିଲା। ପରବର୍ତ୍ତୀ ସମୟରେ ସେତେବେଳେ ସଙ୍ଗୀତା ସିଂଦେଓ 2024 ନିର୍ବାଚନରେ ବିଜୟ ହାସଲ କରିଥିଲେ। ଇଏ ସମୀକରଣ କହୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଗୋଟେ ବଡ଼ ଫାଇଟ୍ ହେବାକୁ ଯାଉଛି। ୟାପରେ ଆମେ ଦେଖିବା ଯେଉଁ ପ୍ରାର୍ଥୀଙ୍କ କଥା ଆମେ ସାମ୍ନାକୁ କରୁଛୁ ଯେ ବରଗଡ଼ର ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ବିଜେପି ପାଇଁ ପଶ୍ଚିମ ଓଡ଼ିଶାର ବଡ଼ ଟାଣୁଆ ନେତା, ଚାଷୀ ନେତା ଭାବେ ଜଣାଶୁଣା ଏବଂ ଲୋକ ସମ୍ପର୍କ ରହିଛି, ଲୋକଙ୍କ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତି। ବିଜେପି ସଂଗଠନରେ ରହିଛି ବେଶ ଦବଦବା। ତେଣୁ 2024 ନିର୍ବାଚନରେ ବରଗଡ଼ରେ ପ୍ରଦୀପ ପୁରୋହିତ ଜିତିବା ନେଇ ଆଶାବାଦୀ ଅଛନ୍ତି। ଏବଂ ବରଗଡ଼ ଯଦି କଥା କହିବା, ବରଗଡ଼ରେ ବିଜେପି 2019 ଲୋକସଭା ଜିତିଥିଲା। ତେଣୁ ବରଗଡ଼ ଇକ୍ୱେସନକୁ ଦେଖିବା ପାଇଁ ଗଲେ 2009ରେ କଂଗ୍ରେସ, 2014ରେ ବିଜେଡି, 2019ରେ ବିଜେପି। ତେଣୁ 2024ରେ କିଏ ବାଜିମାତ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବଡ଼ ଫାଇଟ୍ ହେବା ପାଇଁ ଯାଉଛି। ଯେତେବେଳେ କଥା ସମସ୍ତଙ୍କର ଆସୁଛି ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜୁଏଲ ଓରାମ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ରହିଛି ବିକାଶର ଦବଦବା, ବେଶ ଦବଦବା ତାଙ୍କର ରହିଛି, ବିକାଶମୂଳକ କାର୍ଯ୍ୟ କରିଛନ୍ତି। 2014ରୁ ବିଜୟୀ ହୋଇ ଆସୁଛନ୍ତି ଜୁଏଲ ଓରାମ ଏବଂ ଦଳୀୟ ଭୋଟ ତାଙ୍କର ଲୋକ ସମ୍ପର୍କ, ସୁନ୍ଦରଗଡ଼ରେ କେମିତି ଦଳକୁ ଆଗକୁ ନେଇ ହେବ, ବିଜୟ ଲାଭ କରିବ, ସେ ବର୍ତ୍ତମାନ ସମୟରେ ନିଜର ରଣନୀତି ଚଳାଇଛନ୍ତି। ଯେଉଁ ହେଭିୱେଟ୍ଙ୍କ କଥା ଆମେ କହୁଛୁ, ମନୋଜ ମିଶ୍ର, ଅଭିନେତାରୁ ରାଜନେତା ପାଲଟିଛନ୍ତି ମନୋଜ ମିଶ୍ର। ଗତ କିଛି ଦିନ ତଳେ, ଅର୍ଥାତ୍ 5ରୁ 6 ମାସ ତଳେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ମନୋଜ ମିଶ୍ର ଚର୍ଚ୍ଚାକୁ ଆସିଥିଲେ। ସିନେ ଅଭିନେତାରୁ ଯୁବ ଚେହେରା ଭାବେ ଜଣାଶୁଣା ଏବଂ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବେ ବୋଲି ସେ ଚ୍ୟାଲେଞ୍ଜ କହୁଛନ୍ତି ଏବଂ କଡ଼ା ଟକ୍କର ଦେବେ ମଧ୍ୟ ବୋଲି କହୁଛନ୍ତି ଏବଂ ବଲାଙ୍ଗୀର ଲୋକସଭା ଆସନରେ ତାଙ୍କର ଭଲ ଭୋଟ ମିଳିବ ବୋଲି ସେ ମଧ୍ୟ ବିଭିନ୍ନ ସମୟରେ ପ୍ରତିକ୍ରିୟା ଦେଇସାରିଛନ୍ତି। ମନୋଜ ମିଶ୍ରଙ୍କ ଉପରେ ନଜର ରହୁଛି, କାହିଁକିନା କଂଗ୍ରେସରୁ ଯେତେବେଳେ ସେ ପ୍ରାର୍ଥୀ ହୋଇଛନ୍ତି, ଅଭିନେତା ଭାବରେ ତାଙ୍କର ଟର୍ଣ୍ଣିଂ ପଏଣ୍ଟ ରାଜନୀତିକୁ ଆସିଛି। ତେଣୁ ଏସବୁ ଉପରେ ଗୋଟେ ବଡ଼ ସମୀକରଣ ହୋଇପାରେ ଯେ ମନୋଜ ମିଶ୍ର ନିର୍ବାଚନ ଲଢୁଛନ୍ତି, ତାଙ୍କ ଉପରେ ବଡ଼ ଫାଇଦା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏମାନଙ୍କ ଭିତରେ କିଏ ନିର୍ବାଚନ ହାସଲ କରିବ ଏବଂ ବଡ଼ ବିଜୟ ହାସଲ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି।